ନା ପିଲାମାନେ, ଆମେ ତପସ୍ୱିନୀ ପତ୍ର କବିତାଂଶଟିର ଆମେ ପଢ଼ିଥିଲେ କି ସୀତାଙ୍କ ମାନସରେ ଏକ ଭିକ୍ଷାର ଉଦୟ ହେଇଛି। ସେ ରାମଚନ୍ଦ୍ରଙ୍କୁ କୃପଣ ହେବା ପାଇଁ କହିଛନ୍ତି, ଏଇ ଭିକ୍ଷାଟି ପୂରଣ କରିଦେବା ପାଇଁ କହିଛନ୍ତି। ନା ପୁଣି କ'ଣ କହିଛନ୍ତି? ସୀତା ଟିକେ ଅଭିମାନ ହେଇଯାଇଛନ୍ତି ବର୍ତ୍ତମାନ। କହିଛନ୍ତି, ମୁଁ କିଏ ତା ଜାଣିବାର ନୁହେଁ ଆବଶ୍ୟକ, ସଦା ତୁମେ ତାପସଙ୍କ ଅଶାନ୍ତି ନାଶକ। ତାପସଙ୍କୁ କିଛି ତୁମ୍ଭ ନଥାଏ ଅଦେୟ, ମୁହିଁ ତପସ୍ୱିନୀ ମତେ ନ କରିବ ହେୟ। ଏଠାରେ କୁହାଯାଇଛି ନିଶ୍ଚିତ ଭାବରେ କି ମୁଁ କିଏ ତା ଜାଣିବାରେ ନୁହେଁ ଆବଶ୍ୟକ। ସୀତା ପତ୍ର ଲେଖିଛନ୍ତି, ପୁଣି ଅଭିମାନ ହେଇଯାଇଛନ୍ତି। ସୀତା ଟିକେ ଅଭିମାନୀ। ସୀତା କ'ଣ କହିଛନ୍ତି? ନିଜ ପରିଚୟ ଦେବାକୁ ଏଠାରେ ଚାହିଁନାହାନ୍ତି। ସେଥିପାଇଁ କହିଛନ୍ତି, ମୁଁ କିଏ ତା ଜାଣିବାର ନୁହେଁ ଆବଶ୍ୟକ, ତୁମେ ସଦା ତୁମେ ତାପସଙ୍କ ଅଶାନ୍ତି ନାଶକ, ତୁମେ ତାପସଙ୍କ ଅଶାନ୍ତି ନାଶକ କର, ସେଥିପାଇଁ ତୁମ ହେଉଛ ତାପସଙ୍କ ଅଶାନ୍ତି ନାଶକ, ତପସ୍ୱୀମାନଙ୍କର ଅଶାନ୍ତି ନାଶକ। ହଁ, ତାପସକୁ କିଛି ତୁମ୍ଭ ନଥାଏ ଅଦେୟ, ତୁମେ ତାପସଙ୍କୁ କିଛି ତୁମର ଅଦେୟ ହିଁ ନାହିଁ, ହେଲା କି? ସବୁ ଦେଇଛ ତମେ, ହେଲା, କିଛି ଅଦେୟ ନାହିଁ। ତାପସଙ୍କୁ କିଛି ନଥାଏ ଅଦେୟ, ମୁଁ ହିଁ ତପସ୍ୱିନୀ, ମୋତେ ନ କରିବା। ମୁଁ ମଧ୍ୟ ଜଣେ ତପସ୍ୱିନୀ, ମୋତେ ସୀତା କହିଛନ୍ତି, ମୁଁ ମଧ୍ୟ ନିଜେ ତପସ୍ୱିନୀ, ମୋତେ କେବେ ହେୟ ଦୃଷ୍ଟିରେ ଦେଖିବ ନାହିଁ, ମୋତେ ହେୟ କରିବ ନାହିଁ। ହଁ, ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ କୁହାଯାଇଛି? ଯେ ହୋଇଛି ଆଜି ତୁମ ଅଙ୍କର ଭାଜନ, ଭକ୍ତି ଭରେ ଦେଖୁଥିବେ ଜଗତର ଜନ। ପୂର୍ବେ ସେହୁ କରିଥିଲେ କେଉଁ ଘୋର ତପ, କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ। ନା ନିଶ୍ଚିତ ଭାବରେ ଏଠାରେ କୁହାଯାଇଛି କି ଯୋଉ ଯଜ୍ଞ ଥିବେ, ଯଜ୍ଞ ଆଗରେ ଯୋଉ ବସିଥିବେ, ହେଲା କି, କିଏ ବସିଥିବେ? ରାମଚନ୍ଦ୍ର ଯଜ୍ଞ କରୁଥିବେ, ରାମଚନ୍ଦ୍ର ବସିବେ। ହେଲେ ପତ୍ନୀ ବିନା କ'ଣ ଯଜ୍ଞ କାର୍ଯ୍ୟ ଅସମ୍ଭବ? ହେଲେ ପତ୍ନୀ ବିନା ଯଜ୍ଞ କାର୍ଯ୍ୟ ଅସମ୍ଭବ, ତାହେଲେ ସୀତା ତ ଅଛନ୍ତି ବାଲ୍ମୀକି ଆଶ୍ରମରେ, ରାମଚନ୍ଦ୍ର ଯଜ୍ଞ କରୁଛନ୍ତି କିପରି? ସୀତା କ'ଣ ଭାବିଛନ୍ତି କି ରାମଚନ୍ଦ୍ର ଦ୍ୱିତୀୟ ବିବାହ କରିଛନ୍ତି। ତେଣୁ ସେ କହିଛନ୍ତି, ସେ ନବବାମା ଆପଣଙ୍କ ବାମ ଅଙ୍କରେ ଯୋଉ ଶୋଭା ପାଉଥିବ, ତାହା ସମସ୍ତ ଅଯୋଧ୍ୟାବାସୀ ଜଗତର ଜନ କ'ଣ ଭକ୍ତି ସହକାରେ ଦେଖୁଥିବେ। ହଁ, ପୁଣି କହିଛନ୍ତି କ'ଣ ଭିକ୍ଷାଟା ମାଗିଛନ୍ତି କି ସେ ଯୋଉ ନବବାମା କେଉଁ ମାନେ କେଉଁ ଘର ତପସ୍ୟା କରିଥିଲା, କେଉଁ କାଳରେ କେତେ ସମୟରେ, ମାନେ କେଉଁ ଘର ମାନେ କେଉଁ ତପ ଆଚରଣ କରିଥିଲା, କେଉଁ ଘୋର ତପସ୍ୟା କରିଥିଲା କି ଏଇ କ'ଣ ସୌଭାଗ୍ୟବତୀ ହୋଇ କ'ଣ ରାମଚନ୍ଦ୍ରଙ୍କ ଭଳି ସ୍ୱାମୀଙ୍କୁ ପାଇଲା ସେ। ସେମିତି ମାନେ ପୂର୍ବେ ସବୁ କରିଥିଲେ କେଉଁ ଘୋର ତପ, ସେ ପୂର୍ବେ କେଉଁ ଘୋର ତପ କରିଥିଲା, କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ, କେଉଁଠାରେ କେତେ କାଳ ମାନେ କେଉଁ ମନ୍ତ୍ର ସେ ଜପ କରିଥିଲା କି ସେ ରାମଚନ୍ଦ୍ରକୁ କ'ଣ ପତି ରୂପେ ପାଇଲା, ସୀତା ତା ଜାଣିବାକୁ ମାନେ ଇଚ୍ଛା ପ୍ରକାଶ କରିଛନ୍ତି, ହେଲା କି? ସେଇଟା ହଉଛି ତାଙ୍କର କ'ଣ ଭିକ୍ଷା, ଯୋଉ କହିଥିଲେ ମୋ ମାନସ ଏକ ଭିକ୍ଷା ହୋଇଛି ଉଦୟ, ଏଇଟା ହଉଛି ତାଙ୍କର ଭିକ୍ଷା। ଆଉ କ'ଣ କହିଛନ୍ତି? ଏହା ମାତ୍ର ମତେ ପ୍ରଭୁ ଦେବଟି ଜଣାଇ, ଅନ୍ୟ ଧନେ ମୋର କିଛି ପ୍ରୟୋଜନ ନାହିଁ। କୋଟି ଅଶ୍ୱମେଧେ ଯେତେ ଧନ ହୁଏ ଦାନ, ତହିଁରୁ ଅଧିକ ତାହା ହେବ ମୋର ଜ୍ଞାନ। ଏଠାରେ କ'ଣ କୁହାଯାଇଛି କି ଏହା ପ୍ରଭୁ ମତେ ମାତ୍ର ଦେବଟି ଜଣାଏ। କହୁଛନ୍ତି ପ୍ରଭୁ ମାନେ ରାମଚନ୍ଦ୍ର, ଏଠାରେ ପ୍ରଭୁ କିଏ? ରାମଚନ୍ଦ୍ର। କହୁଛନ୍ତି ଏହା ପ୍ରଭୁ ମତେ ଦେବଟି ଜଣାଏ, ମୋର ଅନ୍ୟ ଧନ କିଛି ଧନରେ ମୋର ପ୍ରୟୋଜନ ନାହିଁ। ହଁ, ମତେ ଏଇ କଥାଟି ଜଣେଇ ଦିଅ, ସେ କେଉଁ ତପସ୍ୟା କରିଥିଲା, କେଉଁ ଘୋର ତପସ୍ୟା କରିଥିଲା, କେଉଁଠାରେ କେତେ କାଳ କେଉଁ ମନ୍ତ୍ର ସେ ଜପ କରିଥିଲା, କେବଳ ଏତିକି କହିଦିଅ। କାରଣ ସେ ଏତିକି କହିଦେବ ମତେ କ'ଣ ହବ ନା କୋଟି ଅଶ୍ୱମେଧରେ ଯେତିକି ଧନ ଦାନ ହଉଛି ତାହାଠୁ ଅଧିକ ଏ ବିଷୟରେ ଜାଣିବାଟା କ'ଣ ମୋର ଅଧିକ ଜ୍ଞାନ ହବ ବୋଲି ସୀତା କହିଛନ୍ତି। ଆହୁରି କ'ଣ କହିଛନ୍ତି? ଆଉ ଏକ କଥା ମାତ୍ର ଅଛି ଅନୁରୋଧ, ଦୁଃଖିନୀର ପୁତ୍ର ଯୁଗ ଅତ୍ୟନ୍ତ ଅବୋଧ, ନାହିଁ ତାଙ୍କ ପିତୃକୋଳ ଆରୋହଣ ଭାଗ୍ୟ, ନ ଜାଣନ୍ତି ଜନ୍ମ କାଳୁ ପିତୃ ଅନୁରାଗ। ନା ନିଶ୍ଚିତ ଭାବରେ ଏଠାରେ କୁହାଯାଇଛି ନା କ'ଣ କୁହାଯାଇଛି କି ଆଉ ଏକ କଥା ମାତ୍ର ଅଛି ଅନୁରୋଧ। ରାମଚନ୍ଦ୍ରକୁ କହିଛନ୍ତି ସୀତା ପତ୍ରରେ ଲେଖିଛନ୍ତି, କ'ଣ ଲେଖିଛନ୍ତି ନା ପ୍ରଭୁ ଆଉ ଏକ ମୋର କଥା ଅନୁରୋଧ ଅଛି। ନା କ'ଣ ଅନୁରୋଧ? ଏଇ ଦୁଃଖିନୀର ପୁତ୍ର ଯୁଗ, ଦୁଃଖିନୀର ପୁତ୍ର ଦ୍ୱୟ, ଯୁଗ ଅର୍ଥ କ'ଣ? ଦ୍ୱୟ, ଦୁଇଟି। ଏ ଦୁଃଖିନୀର ପୁତ୍ର ଦ୍ୱୟ ଅତ୍ୟନ୍ତ ଅବୋଧ ଅଟନ୍ତି।
ହେଲା କି? କିଛି ବୁଝନ୍ତି ନାହିଁ, ହେଲା କି? ଅତ୍ୟନ୍ତ ଅବୋଧ। ନାହିଁ ତାଙ୍କ ମାନେ କ'ଣ ନାହିଁ ତାଙ୍କ ପିତୃକୂଳ ଆରୋହଣ ଭାଗ୍ୟ। ତାଙ୍କ ପିତୃକୂଳ କ'ଣ ଆରୋହଣ ଭାଗ୍ୟ ହିଁ ନାହିଁ ଜନ୍ମ କାଳରୁ। ଯେହେତୁ ସୀତା ବାଲ୍ମୀକି ଆଶ୍ରମରେ ଥିଲେ ନା, ସେଠାରେ କ'ଣ ଲବକୁଶ ଜନ୍ମ ହେଇଥିଲେ, ହେଲା କି? ତେଣୁ କୁହାଯାଇଛି ନା ତାଙ୍କ ଜନ୍ମ କାଳରୁ ହିଁ ପିତୃକୂଳ ଆରୋହଣ ଭାଗ୍ୟ ନାହିଁ, ହେଲା କି? ସେମାନଙ୍କ ଭାଗ୍ୟରେ ନାହିଁ ପିତୃକୂଳରେ ଆହରଣ କରିବା, ସେ ସୁଖ ସେମାନେ ପାଇନାହାନ୍ତି। ଜାଣିଛନ୍ତି ଜନନୀର ଜୀବନ କନ୍ଦାଇ, ବୀଣା ତନ୍ତ୍ରୀ ସହକାରେ ରାମାୟଣ ଗାଇ। କିଏ ନ କାନ୍ଦିବ ବହି ମାନବ ହୃଦୟ, ତରୁଲତା ଚୟ ଯହିଁ ହୁଅନ୍ତି ଅଥେୟ। ନା ଏଠାରେ କ'ଣ ସେମାନେ ଜାଣିଛନ୍ତି କି ଲବକୁଶ କେବଳ କ'ଣ ଜାଣି ସୀତା କହୁଛନ୍ତି ରାମଚନ୍ଦ୍ରଙ୍କୁ ପତ୍ର ମାଧ୍ୟମରେ, ପତ୍ର ଲେଖିଲା ବେଳେ ଲେଖିଛନ୍ତି ନା ସେ ଲବକୁଶ କେବଳ ଜାଣିଛନ୍ତି ଜନନୀର ଜୀବନ କନ୍ଦାଇବା। କିପରି ଜନନୀର ଜୀବନ କନ୍ଦାଉଥିଲେ ସେମାନେ ନା ବୀଣାତନ୍ତ୍ରୀ ସହକାରେ ରାମାୟଣ ଗାଇ ସେ କ'ଣ ଦୁଃଖିନୀ ଅର୍ଥ କିଏ ସେ ଜନନୀ, ଦୁଃଖିନୀ ଜନନୀ ସୀତାଙ୍କର କ'ଣ ହୃଦୟ କନ୍ଦାଇବା ଜାଣିଥିଲେ। ତାଙ୍କର ଏଇ ଯଦି ବୀଣାତନ୍ତ୍ରୀ ସହକାରେ ରାମାୟଣ ଗାନ ଶୁଣିଲେ, ହଁ, କିଏ ବା ମାନବ ହୃଦୟ ନ ବହି କାନ୍ଦିବ? ସମସ୍ତେ ମାନବ ହୃଦୟ ବହି କାନ୍ଦିଥାନ୍ତି। ଏମିତିକି ତରୁଲତା ଚୟ ମଧ୍ୟ କ'ଣ ଅଥୟ ପଡ଼ନ୍ତି ଏଇ ଲବକୁଶଙ୍କର ବୀଣାତନ୍ତ୍ରୀ ସହକାରେ ରାମାୟଣ ଗାନ ଶୁଣି।